କରୋନାର କରୁଣ ଚିତ୍କାର ଭିତରେ ସାଧାରଣ ବ୍ୟବସାୟୀ। ଦର୍ଶକ ବନ୍ଧୁ, ମହାମାରୀ କରୋନା ପାଇଁ ସାଧାରଣ ମଣିଷ କିଭଳି ଜୀବନ ଜୀବିକା ସହିତ ସଂଘର୍ଷ କରୁଛି ଏବଂ ଏହି କରୋନା ସାଧାରଣ ମଣିଷର ପେଟରେ ଲାତ ବାଜି ସାରିଛି। ସାଧାରଣ ମଣିଷଟିଏ କାମଧନ୍ଦା ବିନା ପରିବାର ପ୍ରତିପୋଷଣ କରିବା କେତେ ଯେ କଷ୍ଟ, ସେ ନିଜେ ହିଁ ଭୁକ୍ତଭୋଗୀ। ସେଥିପାଇଁ ରାଜ୍ୟ ସରକାର ସୁଚିନ୍ତିତ ଭାବେ ଦୋକାନ ଖୋଲିବାକୁ ପରାମର୍ଶ ଦେଲେ, ତାହା ପୁଣି କିଞ୍ଚିତ ସମୟ ପାଇଁ। କିନ୍ତୁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ସାଜିଛନ୍ତି ପୋଲିସ କର୍ମଚାରୀ। ହଁ ଆଜ୍ଞା, ଯାହା ଆଜିର ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ଆଜି ଜବରା ମାଛ ମାର୍କେଟରେ ସକାଳେ ଜୀବିକା ଅର୍ଜନ ପାଇଁ ଯାଇଥିବା ଛୋଟ ବେପାରୀଙ୍କ ଉପରେ ପୋଲିସ ଜୁଲୁମ ଓ ଅତ୍ୟାଚାର ଅହେତୁକ ବଢ଼ିଯାଇଥିବାରୁ ଏହାର ପ୍ରତିବାଦରେ ଭାଜପା କଟକ ନଗର ତରଫରୁ ଦିବା 11 ଘଣ୍ଟିକା ସମୟରେ ମାଲଗୋଦାମ ଥାନା ଘେରାଉ କରାଯାଇଥିଲା। ଜବରା ମାଛ ବେପାରୀଙ୍କଠାରୁ ଅନ୍ୟାୟ ଭାବେ ଫାଇନ୍ ମଗାଯାଉଥିବାରୁ ଏବଂ ଏହାର ପ୍ରତିବାଦ କରିବାରୁ ବିଜେପି କାର୍ଯ୍ୟକର୍ତ୍ତାଙ୍କଠାରୁ ମୋବାଇଲ ଛଡ଼େଇ ନେଇଯିବା ଘଟଣାରୁ ଜବରା ମାଛ ବ୍ୟବସାୟୀ ସଂଘ ଓ କଟକ ନଗର ଭାଜପା ପ୍ରମୁଖ କର୍ମକର୍ତ୍ତାମାନେ ଥାନା ଅଧିକାରୀଙ୍କୁ ବଦଳି ଓ ମୋବାଇଲ ଛଡ଼େଇଥିବା ସେକେଣ୍ଡ ଅଫିସରଙ୍କୁ ସସ୍ପେଣ୍ଡ କରିବା ଦାବିରେ ମାଲଗୋଦାମ ଥାନା ଘେରାଉ କରିଥିଲେ। କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁ, ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ଶ୍ରୀ ସିକନ୍ଦର ଅଲି, ନଗର ସାଧାରଣ ସମ୍ପାଦକ ଶ୍ରୀ ବିଶ୍ୱରଞ୍ଜନ ମିଶ୍ର, ନଗର ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ମହମ୍ମଦ ସବୀର, ଚିରଞ୍ଜୟ ବେହେରା, ଦୋଳଗୋବିନ୍ଦ ବେହେରା, ହୃଷିକେଶ ବେହେରା, କାଳିଆ ବେହେରା, ଛୋଟା ବେହେରା, ଆଞ୍ଜୁମ ବିବି, ଶେଖ ଚିକୁ, ନଇମ ଖାନ, ମହମ୍ମଦ ମୁସ୍ତାକିମ, ଅଜମତ ଖାନ ପ୍ରମୁଖ ନେତୃତ୍ୱ ନେଇଥିଲେ। ଆଗାମୀ ଦିନରେ ଏହାର ଯେପରି ପୁନରାବୃତ୍ତି ନ ହେବ, ସେଥିପାଇଁ କଟକ ଆଡିସନାଲ ଡିସିପି ତ୍ରିନାଥ ମିଶ୍ର ପ୍ରତିଶ୍ରୁତି ଦେଇଛନ୍ତି। କଟକରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।